ନମସ୍କାର, ଆନ୍ୟା ଷ୍ଟିଚିଂକୁ ଆପଣମାନଙ୍କୁ welcome. ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ ଆଉ ସୁସ୍ଥ ମଧ୍ୟ ଥିବେ। ତ କ୍ଲାସଟା ଆମେ ଷ୍ଟାର୍ଟ କରିବା। ତ ଆଜିର ସେ କ୍ଲାସଟା ଯେମିତିକା ଗୋଟେ ଥର ମୁଁ କହି ରଖୁଛି, ଯେମିତି ପୂର୍ବ କ୍ଲାସରେ ମୁଁ ଗୋଟେ କ୍ଲାସ୍ କରିଥିଲି, ଯେଉଁଟାକି ମୁଁ ବେସିକ୍ରୁ ଷ୍ଟାର୍ଟ କରିଥିଲି, ଯେଉଁଟାକି ଆପଣମାନେ ଚାହିଁଲେ ଘରେ ବସି ମଧ୍ୟ ଷ୍ଟିଚିଂ ଶିଖିପାରିବେ। ତ ସେଇ ଉପରେ ହିଁ ମୁଁ ଏଟାକୁ ବନାଉଛି। ତ ସେକେଣ୍ଡ କ୍ଲାସ୍ ଏଇଟା ମୋର। ତ ମୁଁ ପୂର୍ବ କ୍ଲାସରେ ଆପଣଙ୍କୁ ବ୍ଲାଉଜର ନର୍ମାଲ ଖାଲି ଇଣ୍ଟ୍ରୋଡ୍ୟୁସ୍ କରେଇ ଦେଇଥିଲି। ତ ଆଜି ଆମେ ଦେଖିବା କେମିତିକା ଆମେ ବ୍ଲାଉଜକୁ କଟିଂ କରିବା, ପୁରା ବଡିର ମେଜରମେଣ୍ଟ ନେଇକି, କେମିତି ମେଜରମେଣ୍ଟ ବଡିରୁ ନେଇକି ଆମେ କଟିଂ କରିବା, କ'ଣ କରିବା, ଆଉ ସେଇଟା ମୁଁ ଆପଣଙ୍କୁ ଦେଖେଇବି। ଦେଖିବା ବ୍ଲାଉଜ କେତେ ପ୍ରକାର। ଏମିତି ତ ଦେଖିବାକୁ ଗଲେ ବହୁତ ପ୍ରକାର ଡିଜାଇନର ବ୍ଲାଉଜ ଅଛି, ଯୋଉଟାକି ନର୍ମାଲି ମୁଁ ଖାଲି ଆପଣଙ୍କୁ ଖାଲି ବେସ୍ ଅନୁସାରେ କହୁଛି, ଯୋଉଟାକି ଆପଣ ଯେଉଁମାନେ ଯେହେତୁ ମାନେ ଜିରୋରୁ ଷ୍ଟାର୍ଟ କରୁଛି ମୁଁ, ତ ସେଇଟାକୁ ମୁଁ ଆପଣଙ୍କୁ ଜଣେଇ ଦେଉଛି ଯେ ଆମର ନର୍ମାଲି ଆମେ ପ୍ରାୟ ମାନଙ୍କର ଡିମାଣ୍ଡ ଥାଏ ଡବଲ କଟୋରୀ, କଟୋରୀ, ସିଙ୍ଗଲ କଟୋରୀ, ପ୍ରିନ୍ସେସ୍ କଟ୍ ବ୍ଲାଉଜ, ଆଉ ଗୋଟେ ରହିଲା ବୋଟ୍ ନେକ୍, କଲାର ବ୍ଲାଉଜ, ଏସବୁ ଗୁଡ଼ାକ ଥାଏ, ଯେଉଁଟାକି ସବୁ ମାନେ କେମିତି କ'ଣ ବନାଯାଏ, ସେଟାକୁ ମୁଁ ଆପଣଙ୍କୁ ଆସ୍ତେ ଆସ୍ତେ ଧୀରେ ଧୀରେ କରି ଶିଖେଇବି। ଆପଣ ତ ଜମା ବି ହୁଅନ୍ତୁନି, କାହିଁକି ନା ଆପଣ ମୋ ଉପରେ ଭରସା ରଖନ୍ତୁ। ସେଇଟା ମୁଁ ଆପଣଙ୍କୁ ନିହାତି ଭାବେ କ୍ଲିଅର କରେଇବି, କେମିତି ଆପଣମାନେ ଏସବୁ ବ୍ଲାଉଜ ଉପରେ ପୁରା ପରଫେକ୍ଟ ଜାଣିପାରିବେ। ତ ସେଇଟା ମୁଁ ଆପଣଙ୍କୁ ଜଣେଇବି। ଆପଣ ବିନା ବ୍ୟସ୍ତ ହେଇକି ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଷ୍ଟେପ୍ ବାଇ ଷ୍ଟେପ୍ ଆମେ ଚଢ଼ିବା। ଆଟ୍ ଏ ଟାଇମ୍ ଏକାଥରକରେ ଚଢ଼ିଗଲେ କିଛି ହେବନି, କାହିଁକିନା କେହି କେବେ ଆଟ୍ ଏ ଟାଇମ୍ ଚଢ଼ିକି କୌଣସି ଜିନିଷକୁ ହାସିଲ କରିନାହାନ୍ତି। ସେଥିପାଇଁ ସବୁବେଳେ ତଳରୁ ହିଁ ଷ୍ଟାର୍ଟ କରନ୍ତୁ, ଧୀରେ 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 କରି ଷ୍ଟେପ୍ ଚଢ଼ନ୍ତୁ, ଦେଖିବେ ଆପଣମାନେ ଆରାମସେ ଆପଣଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ। କହି ରଖୁଛି, ଯଦି ମୋ ଚ୍ୟାନେଲକୁ କେହି ସବସ୍କ୍ରାଇବ୍ କରିନାହାନ୍ତି, ତ ନିହାତି ଭାବେ ସବସ୍କ୍ରାଇବ୍ କରିଦେବେ, ଲାଇକ୍, ସେୟାର ଆଣ୍ଡ କମେଣ୍ଟ ମଧ୍ୟ କରିବେ। ତ ଆମେ ଆଜି ଷ୍ଟାର୍ଟ କରିବା ଡବଲ କଟୋରୀ ବ୍ଲାଉଜ। ଡବଲ କଟୋରୀ ବ୍ଲାଉଜ କେମିତି କ'ଣ, କେମିତି ମାପ ନିଆଯାଏ, କେମିତି କରାଯାଏ, ତ ସେଇଟାକୁ ମୁଁ ଆପଣଙ୍କୁ ଦେଖେଇବି। ଆମେ ଡବଲ କଟୋରୀ ବ୍ଲାଉଜର ଅଛି, ଅସ୍ତ୍ରବାଲା ବ୍ଲାଉଜ ଅଛି, ସିଙ୍ଗଲ ଅସ୍ତ୍ରବାଲା ବ୍ଲାଉଜ ଅଛି। ତ ମୁଁ ସେଇଟା ଆପଣଙ୍କୁ ସିଙ୍ଗଲ ଅସ୍ତ୍ରବାଲା ଦେଖେଇବି, କାହିଁକିନା ଆପଣମାନଙ୍କୁ ଯେହେତୁ ମୁଁ ପୁରା ଜିରୋରୁ ଶିଖାଉଛି, ମାନେ ଯେଉଁମାନେ ବିଗନର ଥିବେ, ସେମାନେ ତ ଡବଲ କଟୋରୀ ମାନେ ଏମିତି ତ ନର୍ମାଲ ଷ୍ଟିଚିଂ ହିଁ ଶିଖିନଥିବେ, ତ ସେମାନେ କେମିତି ଡବଲ କପଡ଼ାକୁ ପକେଇକି ଷ୍ଟିଚ୍ କରିବେ? ତ ସେଥିପାଇଁ ମୁଁ ଆପଣଙ୍କୁ ସିଙ୍ଗଲ କପଡ଼ାରୁ ହିଁ ଷ୍ଟାର୍ଟ କରେଇବି ଶିଖେଇବା, କେମିତି ଆମେ ସିଙ୍ଗଲ କପଡ଼ାରେ ହିଁ ଆମେ ମାନେ ବିନା ଅସ୍ତ୍ରବାଲା ବ୍ଲାଉଜରୁ ହିଁ ଶିଖେଇବି, କେମିତି ଆମେ ବିନା ଅସ୍ତ୍ରବାଲା ବ୍ଲାଉଜର କରିବା, ତାପରେ ଆମେ ଅସ୍ତ୍ରବାଲା ବ୍ଲାଉଜକୁ ଜମ୍ପ କରିବା। କାହିଁକିନା ଡାଇରେକ୍ଟ ଯଦି ଆମେ ଅସ୍ତ୍ରବାଲା ବ୍ଲାଉଜକୁ ଜମ୍ପ କରି ଯାଉଛେ, ତ ମାନେ ଯେଉଁମାନେ ବିଗନର ଥିବେ, ସେମାନେ ହଠାତ୍ ବୁଝିପାରିବେନି, ତାଙ୍କୁ କରିବା ପାଇଁ କଷ୍ଟ ହେବ। ତ ସେଥିପାଇଁ ମୁଁ ଆପଣଙ୍କୁ ବିନା ଅସ୍ତ୍ରବାଲା ବ୍ଲାଉଜ ଫାଷ୍ଟ ଶିଖେଇବି, ତାପରେ ଯାଇକି ମୁଁ ଡବଲ କଟୋରୀ ବ୍ଲାଉଜଟା ଆପଣଙ୍କୁ ଶିଖେଇବି। ତ ଚାଲନ୍ତୁ, ଆମେ ଏବେ ଡବଲ କଟୋରୀ ବ୍ଲାଉଜକୁ କେମିତି କ'ଣ ବନେଇବା, ସେଇଟା ମୁଁ ଆପଣଙ୍କୁ ଦେଖେଇବି। ତ ମୁଁ ଆପଣଙ୍କୁ ଯେମିତି ଶିଖେଇବି, ଆପଣମାନେ ସେମିତି ମୁଁ ମାନେ ମୋ ଭିଡ଼ିଓ ଦେଖିବା ସହିତ ଆପଣମାନେ ସେମିତି କପଡ଼ାକୁ ବିଛେଇକି କିମ୍ବା ଯେକୌଣସି ପୁରୁଣା କପଡ଼ା ବି ପକେଇକି ଆପଣମାନେ ଦେଖିପାରିବେ, କରିପାରିବେ। ସେମିତି ନାହିଁ ଯେ ଆପଣ ଶିଖୁଛନ୍ତି ବୋଲି ଗୋଟେ ନୂଆ କପଡ଼ା ଆଣିକି କଲେକ୍ଟ କରିକି କରିବା ଦରକାର, କିଛି ନାହିଁ। ଆପଣ ଗୋଟେ ପୁରୁଣା କପଡ଼ାରୁ ହିଁ, ଯେମିତିକି ନର୍ମାଲ ଆମେ ଯେତେବେଳେ ଶିଖିଥିଲୁ, ମାନେ ମୁଁ ଯେତେବେଳେ ଶିଖିଥିଲି, ଆମକୁ କୁହାଯାଇଥିଲା ଯେ ଧଳା ଧୋତି ଆଣିକି ଶିଖିବା ପାଇଁକା। ତ ଆମେ ସେଇ ଧଳା ଧୋତିରୁ ହିଁ ଆମେ ଶିଖିଥିଲୁ। ତ ସେଥିପାଇଁ ମୁଁ ଆପଣମାନଙ୍କୁ କହିବି ଯେ ଆପଣମାନେ ଫାଷ୍ଟ ଧଳା ଧୋତି କିମ୍ବା ଯେକୌଣସି ଗୋଟେ ପୁରୁଣା କପଡ଼ାକୁ ନେଇକି ଆପଣ ଷ୍ଟିଚ୍ ମାନେ ପ୍ରାକ୍ଟିସ୍ କରନ୍ତୁ। ବହୁତ ପ୍ରାକ୍ଟିସ୍ କଲା ପରେ ଯେତେବେଳେ ଦେଖିବେ ଆପଣଙ୍କର ମାନେ ଶିଖିବାଟା, ଆପଣ ଯାହା ବି ଶିଖିଛନ୍ତି ସେଇଟା ଠିକ୍ଠାକ୍ ହେଉଛି, ଆପଣ କରିପାରୁଛନ୍ତି, ତାପରେ ଯାଇକି ଆପଣ ଭଲ କପଡ଼ା ଉପରେ କଟିଂ କରନ୍ତୁ। କାହିଁକିନା ଯେହେତୁ ଆପଣ ବିଗନର ଅଛନ୍ତି, ଷ୍ଟାର୍ଟିଂରୁ ଆପଣ ଶିଖିବେ, ଆପଣଙ୍କର ବହୁତ ମିଷ୍ଟେକ୍ ହେବ। କାହିଁକିନା ମୁଁ ଆପଣଙ୍କୁ ଶିଖେଇଦେବି, କିନ୍ତୁ ଶିଖେଇଲା ପରେ ବି ଆପଣଙ୍କର କରିବାରେ, ଷ୍ଟିଚ୍ କରିବାରେ, କଟିଂ କରିବାରେ ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ହେବ। ସେଥିପାଇଁ କହୁଛି, ଆପଣମାନେ ଫାଷ୍ଟ ପୁରୁଣା କପଡ଼ାରେ କରନ୍ତୁ, ତାପରେ ଯାଇକି ନୂଆ କପଡ଼ାରେ କରିବେ। ତ ତାପରେ ମୁଁ ଆପଣଙ୍କୁ କହି ରଖୁଛି, କେମିତି ଆମେ ଜାଣିବା ଯେ ବ୍ଲାଉଜରେ କେତେ ପିସ୍ରୁ କେତେ ମାନେ କେତେ ସେଣ୍ଟିମିଟର କପଡ଼ା ନେଲେ ଆମର ବ୍ଲାଉଜ କଟିଂ ହେଇପାରିବ। ତ ସେଇ ଡାଇରେକ୍ଟ ମୁଁ ଶାଢ଼ୀରୁ ବ୍ଲାଉଜ ପିସ୍ କାଟିକି ଦେଖେଇବି, କେମିତି ଆମେ ଗୋଟେ ଶାଢ଼ୀରୁ ବ୍ଲାଉଜ ପିସ୍ ଆମେ କାଟିବା, କେତେରୁ କେତେ ନେଇକି ଆମେ କାଟିବା, କେତେ ରଖିଲେ ଆମର ବ୍ଲାଉଜଟା ପରଫେକ୍ଟ ହେଇପାରିବ। ତ ସେଇଟା ମୁଁ ଆପଣଙ୍କୁ ଆଜି କଟିଂ କରି ଦେଖେଇବି ଆଉ ଡାଇରେକ୍ଟ ମଧ୍ୟ ସେଇଟା ଆପଣଙ୍କ ସାମ୍ନାରେ ହିଁ କରିକି ଦେଖେଇବି। ଯଦି ଆପଣ କେଉଁଠି ବି କିଛି କନଫ୍ୟୁଜନ୍ ଲାଗିବ, ତ ମୋତେ ନିହାତି ଭାବେ କମେଣ୍ଟ କରିବେ। ତ ସେ କନଫ୍ୟୁଜନକୁ ମୁଁ ଆପଣଙ୍କ ସାମ୍ନାରେ ହିଁ ଦୂର କରିବି। ତ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ହିଁ ଆପଣଙ୍କର କନଫ୍ୟୁଜନ୍ ସବୁ ଦୂର କରିବି। ଶାଢ଼ୀରୁ ଆମେ କେତେ କପଡ଼ା ନେଇକି ଆମେ କେତେ ମାନେ କେତେ ପଏଣ୍ଟ କପଡ଼ା କାଟିଲେ ଆମର ଯେଉଁଟାକି ବ୍ଲାଉଜ ପାଇଁ ପରଫେକ୍ଟ ହେଇପାରିବ, ତ ସେଇଟା ମୁଁ ଆପଣଙ୍କୁ ଦେଖେଇବି। ଆମେ କେମିତି ଗୋଟେ ଶାଢ଼ୀରୁ ବ୍ଲାଉଜ ପିସ୍କୁ କାଟିବା, ତ ସେଇଟା ମୁଁ ଆପଣଙ୍କୁ ଦେଖେଇବି। ତ ଦେଖନ୍ତୁ, ଏଇଭଳିକା ଫିତା ତ ମୁଁ ଆପଣଙ୍କୁ ଦେଖେଇଥିଲି। ଏଇଭଳିକା ସବୁ ଫିତା ଆପଣମାନଙ୍କ ପାଖରେ ନିହାତି ରହିବା ଦରକାର। ଯେହେତୁ ଆପଣମାନେ ଷ୍ଟିଚିଂ ଶିଖୁଛନ୍ତି, ମାନେ ଏସବୁ ନିହାତି ଆପଣମାନଙ୍କର ପାଖରେ ରହିବା ଦରକାର ନା, ଏସବୁ ବିନା କିଛି ହେଇପାରିବନି। ଦେଖନ୍ତୁ, ଏଥିରେ ସବୁ ଅଛି ହାଫ୍ ଇଞ୍ଚ, 1 ଇଞ୍ଚ, ଏରା ସବୁ ଅଛି। ତ ମୁଁ ଆପଣଙ୍କୁ ଦେଖାଉଛି କେମିତି ଆମେ କଟିଂ କରିବା। ତ ଦେଖନ୍ତୁ, ଏଇଟା ଗୋଟେ ମୁଁ ନେଇଛି ଶାଢ଼ୀ, ଯେଉଁଟାକି ଏଇଟା ଆମର ବନେଇବାର ଅଛି। ତ ଏଇ ଶାଢ଼ୀରେ ହିଁ ମୁଁ ଆପଣଙ୍କୁ ଦେଖେଇବି। ତ ଆକୁ ଆମେ କେମିତି ବ୍ଲାଉଜ ପିସ୍ କଟିଂ କରିବା। ଦେଖନ୍ତୁ, ଫାଷ୍ଟ ଆମେ ଏ ବ୍ଲାଉଜ ଶାଢ଼ୀଟାକୁ ଆମେ ଏମିତି ଓପନ୍ କରିନେବା। ଓପନ୍।
କରିନେବା। ଦେଖନ୍ତୁ, ଏ ଶାଢ଼ୀର କାନିଟା ହେଉଛି ଏଇଟା, ଏଇଟା ରହୁଛି କାନି। ତାପରେ ଆମେ କ'ଣ କରିବା ନା, ତାର ମୁହଁ ପଟେ ଦେଖିବେ ଆପଣ, ଦୁଇ ପଟ ସାଇଡ୍ ଦେଖିବେ, କୋଉ ପଟେ ତାର କାନି ଅଛି ଆଉ କୋଉ ପଟେ ବ୍ଲାଉଜ ପିସ୍ ଅଛି। ନର୍ମାଲି ଯେଉଁମାନେ ବିଗନର ଥାଆନ୍ତି ନା, ସେମାନେ ଜାଣିପାରନ୍ତିନି, ବ୍ଲାଉଜ ପିସ୍ର କାନିଟାକୁ ହିଁ କାଟି ଦିଅନ୍ତି, ଯେଉଁଟାକି ମାନେ ଶାଢ଼ୀର ମେନ୍ ପଏଣ୍ଟଟାକୁ ହିଁ କାଟି ଦିଅନ୍ତି, ଯାହାଫଳରେ କି ତାଙ୍କୁ ପଛରେ ମାନେ ପ୍ରୋବ୍ଲେମ୍ ହୁଏ। କାହିଁକିନା ସେଟା ଟିକେ ଜଏଣ୍ଟ କରି ସିଲେଇ କଲା ବେଳକୁ ଟିକେ ଅବାଗିଆ ଦେଖାଯାଏ, କାହିଁକିନା ଆମର ଶାଢ଼ୀର କାନିଟା ପୁରା ଏଇପଟକୁ ହିଁ ରହେ, ରାଇଟ୍ ସାଇଡ଼୍ରେ ରହେ। ତ ସେଥିପାଇଁ ସେଇଟା ପ୍ରୋବ୍ଲେମ୍ ହୁଏ। ସେଥିପାଇଁ ଆପଣମାନେ ଯେତେବେଳେ ବି କଟିଂ କରିବେ, ଦେଖିବେ, ଚାହିଁବେ, ସବୁ କରିକି କରିବେ। ତ ଦେଖନ୍ତୁ, ଏ ଶାଢ଼ୀର ରନିଂ ବ୍ଲାଉଜ ଅଛି, ମାନେ ଶାଢ଼ୀଟା ଯେମିତିକା ତାର ବ୍ଲାଉଜ ପିସ୍ଟା ମଧ୍ୟ ସେମିତି ଅଛି। ତାର ବ୍ଲାଉଜ ପିସ୍ଟା ମୁଁ ଆପଣଙ୍କୁ କଟିଂ କରିକି ଦେଖାଉଛି। ଦେଖନ୍ତୁ, ଏଇଟା ହେଉଛି ତାର ବ୍ଲାଉଜ ପିସ୍। ଶାଢ଼ୀ ଯେମିତିକା, ବ୍ଲାଉଜ ପିସ୍ ମଧ୍ୟ ଠିକ୍ ସେମିତି। ତା ଦେହରେ ଆମେ କଟିଂ କରିବା। ଆମେ ଫାଷ୍ଟ ଦେଖିବା ଯେ ଆମେ ଯେଉଁ କଷ୍ଟମରର କରୁଛେ, ସେ କଷ୍ଟମରର ମାନେ ସାଇଜ୍ କେତେ। ଆମେ ଯେତେବେଳେ ତାର ନେଉଛେ ମାପ, ତ ସେ ସାଇଜ୍ର ମାପ କେତେ। ଯଦି ସପୋଜ ବି ମନେକର ଆପଣ ଅଛନ୍ତି, ତ ଆପଣ ଯେଉଁ କରୁଛନ୍ତି, ସେ ଯେଉଁ ଆପଣଙ୍କ ସାଇଜ୍ର, ମାନେ ଆପଣଙ୍କର ଚେଷ୍ଟ ପୋର୍ସନ୍ କେତେ ଅଛି, ଆପଣଙ୍କର ଅଣ୍ଟା ପୋର୍ସନ୍ କେତେ ଅଛି, ଆପଣଙ୍କର ସୋଲ୍ଡର କେତେ ଅଛି, ଏରା ସବୁ ମାପିଦେବେ। କିଛି ନାହିଁ, ଆପଣମାନେ ଖାଲି ଚେଷ୍ଟ ମାପ ମାପି ନେବେ, ଦେଖିବେ ଆପଣଙ୍କର କେତିକି ହେଉଛି। ଯଦି 36, 38 ଏମିତି ସବୁ ଥିବ, ତାହେଲେ ଆପଣ କିଛି ନାହିଁ, ଆଖି ବୁଜିକି 80 ପଏଣ୍ଟ କପଡ଼ା ନେଇଯିବେ କାଟିକି। 80 ପଏଣ୍ଟ କପଡ଼ାରେ ଆପଣଙ୍କର ସଫିସିଏଣ୍ଟ ହେବ। ଯଦି ଆପଣମାନେ ଚାହାନ୍ତି ଲଙ୍ଗ ସ୍ଲିଭ୍ କରିବା ପାଇଁକା, ଯଦି ମାନେ 1/3 ସ୍ଲିଭ୍ କରିବେ କିମ୍ବା ଫୁଲ୍ ହାତ ସ୍ଲିଭ୍ କରିବେ, ତାହେଲେ ଟିକେ ଆପଣଙ୍କୁ ପାଖାପାଖି 1 ମିଟର କପଡ଼ା ନିହାତି ଦରକାର ହେବ। କାହିଁକିନା ଆପଣ ମାନେ ଫୁଲ୍ ହାତ କରିବେ, ଫୁଲ୍ ହାତରେ ବହୁତ ଲମ୍ବା କପଡ଼ା ଦରକାର। ଆଉ 1/3 କଲେ 1/3ରେ ମଧ୍ୟ 80 ପଏଣ୍ଟରେ ହେଇପାରିବ, ଯଦି ସେ ଜଣକ ଯିଏ ମାନେ କଷ୍ଟମର ଜଣକ ଯଦି 28, 30 ସାଇଜ୍ର ଲୋକ ହେଇଥିବେ, ତ ଚେଷ୍ଟ ପୋର୍ସନ୍ ହେଇଥିବେ, ତ ତାହେଲେ ହେଇପାରିବ। କିନ୍ତୁ ଆଜିକାଲି ନର୍ମାଲ ବ୍ଲାଉଜରେ କପଡ଼ା ସବୁ ଆସିଯାଉଛି ବହୁତ ଅଧିକା, ଯେଉଁଟାକି ଆପଣମାନେ ଚାହିଁଲେ 1/3 କରିପାରିବେ, ଫୁଲ୍ ସ୍ଲିଭ୍ କରିପାରିବେ, ଏସବୁ କରିପାରିବେ। ଦେଖନ୍ତୁ, ଏଇ ସେ ଶାଢ଼ୀରେ ହିଁ କରିବାର ଅଛି। ତ ଏଇଟାକୁ ମୁଁ ମୋ ମାପରେ ହିଁ କଟିଂ କରିନେଉଛି। ତ ଦେଖାଉଛି ମୁଁ ଆପଣଙ୍କୁ ଏଇଟା କେତେ ମାପରେ କଟିଂ କଲେ ଏଇଟା ହେବ। ଫାଷ୍ଟ ଦେଖନ୍ତୁ, ଏଇଟାକୁ ଆମେ 80 ପଏଣ୍ଟ ନେଇ ନେବା ମିନିମମ୍। ଆପଣ ଯେତେବେଳେ ବି ବ୍ଲାଉଜ ପିସ୍ କଟିଂ କରନ୍ତୁ, ସବୁବେଳେ 80 ପଏଣ୍ଟ ହିଁ କଟିଂ କରିବେ। ଯଦି ଦେଖିବେ, ଯଦି କଷ୍ଟମର ଡିମାଣ୍ଡ ଅଛି ଫୁଲ୍ ହାତ କରିବା ପାଇଁ କି କ'ଣ, ତାହେଲେ ଆପଣ ତାକୁ ଦେଖିକି ଅଧିକ କଟିଂ କରିବେ। ତ ଦେଖନ୍ତୁ, କେମିତି କଟିଂ କରିବେ। ତ ଏପଟେ ଯେଉଁ ଅଛି 1 ଇଞ୍ଚ, 2 ଇଞ୍ଚ, ଆପଣମାନେ ଦେଖିପାରୁଥିବେ, 1 ଇଞ୍ଚ, 2 ଇଞ୍ଚ, 3 ଇଞ୍ଚ। ଏପଟ ପଟକୁ ଦେଖିବେନି, ଏଇପଟ ପୋଜିସନରେ ଦେଖିବେ। ଯେଉଁ ସେଣ୍ଟିମିଟର ଅଛି, ପଏଣ୍ଟ ଟାଇପ୍ର 1, 2, 3, 4 ଲାଗି ଲାଗିକି ଅଛି, ତ ଏଇଥିରେ ହିଁ ଦେଖିବେ 80 ପଏଣ୍ଟ ଯେଉଁଠି ହେଉଥିବ। ତ ଦେଖନ୍ତୁ, 80 ପଏଣ୍ଟ କେଉଁଠି ଅଛି ଆମର? 80 ପଏଣ୍ଟ ଦେଖନ୍ତୁ, ଏଇଭଳି ଭାବେ ଗଲେ ଆମର ଦେଖନ୍ତୁ ଏଇଠି ଅଛି 80। ତ ଆପଣମାନଙ୍କୁ ଦେଖାଯାଉଥିବ, ଏଇଠି ହେଉଛି ଆମର 80 ପଏଣ୍ଟ। ତ ଏଇ ମାପରେ ହିଁ ଆମେ ଏବେ କଟିଂ କରିନେବା। ତ ଦେଖନ୍ତୁ, ଏଇଭଳି ଭାବେ ମାପି ନେବେ। ତ ଦେଖନ୍ତୁ, ମୁଁ ଯେମିତି ମାପିଛି ସେଇଭଳି ଭାବେ ମାପି ନେବେ। ତ ଦେଖନ୍ତୁ, ଆମର ଏଇଟା ହେଇଗଲା 80 ପଏଣ୍ଟ। ତ ମୁଁ ଏଇଟାକୁ ଏବେ କଟିଂ କରିନେବି। ତାକୁ ଏମିତି ଦୁଇ ଫୋଲ୍ଡ କରିଦେବା। ଦୁଇ ଫୋଲ୍ଡ କରିକି ଆମେ କଟିଂ କରିନେବା। ଏଇଭଳି ଭାବେ କଟିଂ କରିନେବା। ତ ମୁଁ ଆପଣଙ୍କୁ କଟିଂ କରି ବାହାର କରିକି ଆପଣଙ୍କୁ ଦେଖାଉଛି କେମିତି ଆମେ କଟିଂ କରିବା। ତ ଦେଖନ୍ତୁ, ଆମର ଏଇଟା କଟିଂ ହେଇଗଲା। ତ ଯେହେତୁ ଏଇଟା ମୁଁ ମାନେ ଯେହେତୁ ମୋର ପ୍ରାକ୍ଟିସ୍ ହେଇଗଲାଣି, ତ ସେଥିପାଇଁ ମୁଁ ଏକା କାଟି ନେଲି। ଯଦି ଆପଣମାନେ ନୂଆ ଅଛନ୍ତି, ବିଗନର ଅଛନ୍ତି, ଆପଣମାନେ ତଳେ ପୁରା ସିଧା ଭାବେ ପକେଇକି କଟିଂ କରିବେ ଆଇଦର, ନହେଲେ କାହାକୁ ଗୋଟେ ଦେବେ ଧରିବା ପାଇଁକା, ତାପରେ କଟିଂ କରିବେ। କାହିଁକିନା ଯଦି ଏଇଟା ଛୋଟ ବଡ଼ ହେଇଯିବ, କାହିଁକିନା ଏଇଟାକୁ ଆମେ ମାପିକି କରୁଛେ, ତାପରେ ଯଦି ଏଇଟା ଛୋଟ ବଡ଼ ହେଇଯିବ, ତାହେଲେ ଆପଣଙ୍କର ବ୍ଲାଉଜ ବନେଇବେ କେତେରେ? ତ ସେଥିପାଇଁ କହୁଛି, ଆପଣ ଯେତେବେଳେ ବି ବନେଇବେ, ଆକୁ କେୟାରଫୁଲି କଟିଂ କରିକି ବନେଇବେ।
ତ ଦେଖନ୍ତୁ, ଆମର ଏଇଟା ଏବେ କଟିଂ ହେଇଗଲା। ତାପରେ ଆମେ ଏବେ ଆର ବ୍ଲାଉଜ ପିସ୍ଟା ଆମେ ଏଇଭଳି ଭାବେ କଟିଂ କରିଦେଲେ। ତାପରେ ଯେଉଁ ଶାଢ଼ୀର ରହିଲା, ତାକୁ ଆମେ ମୁହଁ ସିଲେଇ କରିନେବା। ଯଦି ଆପଣମାନେ ଚାହିଁବେ, ପିକୋ ମଧ୍ୟ କରିପାରିବେ। ଆପଣମାନେ ଯଦି ଚାହିଁବେ, ତାକୁ ଡବଲ ଏମିତି ଫୋଲ୍ଡ କରିକି, ହାଫ୍ ଇଞ୍ଚର ଫୋଲ୍ଡ କରିକି ମଧ୍ୟ କରିପାରିବେ। ତ ତାପରେ ଏଇଟାକୁ ଆମେ ଏବେ ଷ୍ଟିଚ୍ କରିବା। ଏଇଟାକୁ ମୁଁ ଅସ୍ତ୍ର ପକେଇବି ନାହିଁ, କାହିଁକିନା ଏଇଟା ବିନା ଅସ୍ତ୍ରରେ ମୁଁ କରିବି। ତ ଏଇଟା ମୁଁ ଆପଣଙ୍କୁ ଆଜି ଦେଖାଉଛି। ତ ଆସନ୍ତୁ ଆମେ ଦେଖିବା। ଫାଷ୍ଟ ଆମେ କ'ଣ କରିବା ନା, ଆମେ ଆଗ ବଡିର ମେଜରମେଣ୍ଟ ନେଇ ନେବା। ତ ଦେଖନ୍ତୁ, ବଡିର ମେଜରମେଣ୍ଟ ମୁଁ କେମିତି ନେଉଛି, ତ ଠିକ୍ ସେଇଭଳି ଭାବେ ମଧ୍ୟ ଆପଣ ନେବେ। ଯଦି ମୋ ଭିଡ଼ିଓ ଆପଣ ଦେଖୁଛନ୍ତି, ତ ଠିକ୍ ସେଇ ଟାଇମ୍ରେ ଆପଣ କାମ କରନ୍ତୁ। ଠିକ୍ ଏଇଭଳି ଭାବେ କପଡ଼ାକୁ ପକେଇକି ରଖନ୍ତୁ ଆଉ ମୁଁ ଯେମିତି କହୁଛି, ଠିକ୍ ସେଇଭଳି ଭାବେ ବନାନ୍ତୁ। ଦେଖିବେ, ଆପଣଙ୍କର ବ୍ଲାଉଜ କଟିଂ ଆପଣଙ୍କର ଆସ୍ତେ ଆସ୍ତେ, ଧୀରେ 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 କରି ଆପଣ ବହୁତ କମ୍ ସମୟ ଭିତରେ, କମ୍ ଦିନ ଭିତରେ ଆପଣ ଶିଖିଯିବେ। ତ ଚାଲନ୍ତୁ, ଫାଷ୍ଟ ଦେଖିବା କେମିତି ଆମେ ମେଜରମେଣ୍ଟ ନେବା। ଫାଷ୍ଟ ଦେଖନ୍ତୁ, ଆମେ ନେବା ଲମ୍ବ। ତ ଆମେ ବ୍ଲାଉଜର ଲମ୍ବ ଆମେ ଗୋଟେ ଗୋଟେ ମାପ ନେବା ଆଉ ଗୋଟେ ଗୋଟେ ମାପକୁ ଏଇଠି ନୋଟ୍ ଡାଉନ୍ ମଧ୍ୟ କରିନେବା, ଯାହାଫଳରେ କି ଆମକୁ ଇଜି ହେବ କଟିଂ ଟାଇମ୍ରେ। ଆଟ୍ ଏ ଟାଇମ୍ ଆମେ ସବୁ ମାପ ନେଇକି ଯେତେବେଳେ ଆମେ କଟିଂ କରିବା, ତ ଆମର କେତେଟା ମାପ ମଧ୍ୟ ମନେ ବି ପଡ଼ିବନି, ଯାହାଫଳରେ କି ଭୁଲଭାଲ ହେବାର ଚାନ୍ସ ବହୁତ ଅଛି। ତ ସେଥିପାଇଁ ଆମେ ଦେଖି ଗୋଟେ ମାପ ନେବା, ଗୋଟେ ନୋଟ୍ କରିବା। ଓକେ, ତ ଓକେ, ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଫାଷ୍ଟ ଆମେ ବ୍ଲାଉଜର ଲମ୍ବ ନେଇଯିବା। ତ ବ୍ଲାଉଜର ଲମ୍ବ ଆମେ କେତେ ନେବା? ତ ଦେଖନ୍ତୁ, ବ୍ଲାଉଜର ଲମ୍ବ ଅଛି। ତ ଦେଖନ୍ତୁ, କାନ୍ଧଠୁ ପୁରା ଯୋଉଠି କାନ୍ଧ ଆମର ଅଛି, ତ ସେଇଠୁ ରଖିକି ହିଁ ଆମେ ବ୍ଲାଉଜର ଲମ୍ବ ନେବା। ତ ଦେଖନ୍ତୁ, ମୋର ଏଇଠି ହେଉଛି, ତ ଏଇଟା ମୁଁ 13.5 ନେଉଛି। ଏଇଟା ମୁଁ ମୋ ମାପରେ କରୁଛି। ଆପଣ ଚାହିଁଲେ ଆପଣ ଫାଷ୍ଟ ନିଜ ନିଜ ମାପରେ କରନ୍ତୁ। ମାନେ ମୁଁ ମୋ ମେଜରମେଣ୍ଟରେ କରୁଛି, ଆପଣ ଠିକ୍ ସେମ୍ ମାପରେ ଆପଣଙ୍କ ମେଜରମେଣ୍ଟରେ କରନ୍ତୁ। ଦେଖିବେ, ଆପଣଙ୍କୁ ଯଦି ପରଫେକ୍ଟ ଆସିଗଲା, ତାପରେ ଆପଣ ତା ଦେହରେ ସେଇଥିରେ ପ୍ରାକ୍ଟିସ୍ କରିବେ, ନିହାତି ଭାବେ ଆପଣ ଭଲସେ ଶିଖିପାରିବେ। ତ ଫାଷ୍ଟ ଦେଖନ୍ତୁ, ନିଜ ନିଜ ମାପରେ ଫାଷ୍ଟ ଆଗ କରିବା ପାଇଁ ଚେଷ୍ଟା କରନ୍ତୁ। ସବୁବେଳେ ଯେକୌଣସି ଜିନିଷ କରୁଛନ୍ତି, ଆଗ ନିଜ ଉପରେ ପ୍ରୟୋଗ କରନ୍ତୁ, ତାପରେ ଅନ୍ୟର କାହାର ଆଣିକି କରିବେ। ତ ତାପରେ ଦେଖନ୍ତୁ, ଫାଷ୍ଟ ଏଇଟା ଲମ୍ବା ନେଇଯାଉଛି। କେତେ ଅଛି ମୋର ଲମ୍ବାଟା? ଲମ୍ବାଟା ଅଛି ମୋର 13.5। ତ ଫାଷ୍ଟ ଲେଖିଦେବୁ ବ୍ଲାଉଜର ଲମ୍ବ। ବ୍ଲାଉଜର ଲମ୍ବ ଅଛି 13 ହାଫ୍। ସବୁବେଳେ ଏମିତି ଗୋଟେ ଖାତା ପେନ୍ ସବୁବେଳେ ରଖିଥିବେ, କାହିଁକିନା ଏସବୁ ଜିନିଷ ବହୁତ ନେସେସରି, ଯାହା ବି ମାନେ ଷ୍ଟିଚିଂ ପାଇଁ ଏସବୁ ଜିନିଷର ବହୁତ ମାଇନେ କରେ। ତାପରେ ଆମେ ନେବା ସୋଲ୍ଡର। ସୋଲ୍ଡର କେତେ ନେବା? ତ ଦେଖନ୍ତୁ, ସୋଲ୍ଡର ମୁଁ କେମିତି ମାପ ଆପଣଙ୍କୁ କହିଥିଲି ପୂର୍ବ କ୍ଲାସ୍ରେ, ମୁଁ ଦେଖେଇଛି ଆପଣଙ୍କୁ ସୋଲ୍ଡର ଆମେ କେମିତି ମାପ ନେଇଥାଉ, ସବୁ ଜିନିଷର କେମିତି ଆମେ ମେଜରମେଣ୍ଟ ନେଇଥାଉ। ତ ସେଇଟା ମୁଁ ଆପଣଙ୍କୁ ବେସିକ୍ରେ ଜଣେଇଛି। ତ ଆଜି ମୁଁ ଆଉଥରେ ମଧ୍ୟ ଦେଖେଇ ଦେଉଛି। ତ ସୋଲ୍ଡର ଆମେ କେମିତି ନେବା? ତ ଦେଖନ୍ତୁ, ଏଇଭଳି ଭାବେ ପୁରା ଷ୍ଟ୍ରେଟ୍ ଛିଡ଼ା ହେବେ। ପୁରା ଏପଟ କାନ୍ଧରୁ, ମାନେ ଆମର ଯେଉଁ ଏଇଠି ଦୁଇଟା ମାନେ ଟିକେ ଉଞ୍ଚା ଟାଇପ୍ର ଲାଗୁଛି, ତ ଏପଟ କାନ୍ଧରୁ, ମାନେ ଦେଖନ୍ତୁ, ଏଇ ଯେଉଁ ବ୍ଲାଉଜ ଅଛି, ଏଇ ବ୍ଲାଉଜର ସ୍ଲିଭ୍ସରୁ ଏପଟ, ଏଇ ଯେଉଁ ଜଏଣ୍ଟରୁ ଏପଟକୁ ନେବା। ତ ଦେଖନ୍ତୁ କେତେ ଅଛି। ତ ଦେଖନ୍ତୁ, ଏମିତି ମାପିବେ। ମୁଁ ଯେମିତି ପୁରା ପ୍ରପର ପକେଇଛି, ତ ସେମିତି ମାପିବେ। ତ ସେମିତି ମାପିଲେ ମୋର ହେଉଛି 13.5। ତ ମୋର ମାପ ହେଉଛି, ସୋଲ୍ଡର ହେଉଛି 13.5, 13 ହାଫ୍। ତାପରେ ଆମେ ନେବା ଛାତିର ମାପ। ତାପରେ ନେବା ଆମେ ଛାତିର ମାପ। ତ ଦେଖନ୍ତୁ, ଛାତିର ମାପ ଆମେ କେମିତି ନେବା? ତ ଏଇଭଳି ଭାବେ ଆମେ ଛାତିର ମାପ ନେଇ ନେବା 36। ତ ଦେଖନ୍ତୁ, ଏଇଭଳି ଭାବେ ରଖିକି ନେବେ। ତ ଛାତି ଅଛି 36। ତାପରେ ଆମେ ନେବା ଉପର ଚେଷ୍ଟ, ମାନେ ଏଇଟା ନେଲେ ଆମେ ଚେଷ୍ଟ, ତାପରେ ନେବା ଆମେ ଉପର ଚେଷ୍ଟ। ଉପର ଚେଷ୍ଟ କେମିତି ନେବା? ଏସବୁ ଜିନିଷର ମୁଁ ପୂର୍ବ କ୍ଲାସ୍ରେ ଆପଣଙ୍କୁ ଦେଖେଇଛି। ତ ଉପର ଚେଷ୍ଟ ଦେଖନ୍ତୁ, ମୁଁ ନେଉଛି। ତ ଏଇଭଳି ଭାବେ ଉପର ଚେଷ୍ଟ ନେବେ। ତ ଦେଖନ୍ତୁ, ମୁଁ ଯେମିତି ନେଇଛି ସେମିତି ହିଁ ନେଇକି କରିବେ। ତ ଉପର ଚେଷ୍ଟଟା ଦେଖନ୍ତୁ ଏଇଭଳି ଭାବେ। ତ ଦେଖନ୍ତୁ, ମୁଁ ଧରିଛି ପୁରା। ତାପରେ ଆମର ଦେଖିବା କେତେ ବାହାରୁଛି। ଉପର ଚେଷ୍ଟ ଅଛି 35। ଏବେ ଆମେ ନେବା ଅଣ୍ଟାର ମାପ, ଯେଉଁଟାକି ଆମର ଲୋୟର ଚେଷ୍ଟ। ତ ଦେଖନ୍ତୁ, ଏଇଟା ଅଣ୍ଟାଟାକୁ କେମିତି ମାପିବା? ତ ଏଇଭଳି ଭାବେ ରଖିକି ପୁରା ମାନେ ଫିନିସିଂ ଭାବେ, ଯେମିତି ପୁରା ଆପଣଙ୍କୁ ଫିଟିଂ ରହିବ, ତ ସେଇଭଳି ଭାବେ ସେଇମିତି ହିଁ ମାପିବେ। ତ ଦେଖନ୍ତୁ, ମୋର ଏଇଠି ହେଇଯାଉଛି 32। ତ ଲେଖି ନେବା ଏରା ସବୁ। ଅଣ୍ଟା ହେଲା 32। ତାପରେ ଆମେ ନେବା ଆଗ ବେକ, ମାନେ କେଉଁ ଯାଏଙ୍କା ଆମେ ଲେନ୍ଥ ନେବା। ତ ଦେଖାଉଛି ମୁଁ ଆପଣଙ୍କୁ କେମିତି ଆମେ ନେବା ଆଗ ବେକର ଲେନ୍ଥଟା। ଦେଖନ୍ତୁ, ଏଇ ଯେଉଁ କାନ୍ଧ ପୋଜିସନରୁ ରଖିକି ଦେଖିବେ, ଆପଣ ଯେତେ ଡିପ୍ କରିବା ପାଇଁ ଚାହିଁବେ, ଯେଉଁଠି ଆମର କାନ୍ଧର ଜଏଣ୍ଟ, ବ୍ଲାଉଜର କାନ୍ଧର ଜଏଣ୍ଟ, ତ ସେଇଠୁ ରଖିକି ହିଁ ଆପଣ ଦେଖିବେ କେତେ ଡିପ୍ ପିନ୍ଧିବା ପାଇଁ ଚାହାନ୍ତି, ତ ସେଇ ଅନୁସାରେ ହିଁ କରିବେ। ତ ମୁଁ ଏଇଠି 7 ଇଞ୍ଚ ରଖିଛି। ତ ଏଇଠି ହେଲା 7 ଇଞ୍ଚ, ଯେଉଁଟାକି ହେଲା ଫ୍ରଣ୍ଟ ନେକ୍ 7 ଇଞ୍ଚ। ତାପରେ ଆମେ ବ୍ୟାକ୍ ମାନେ ବ୍ୟାକ୍ର ନେବା। ବ୍ୟାକ୍ର ଦେଖନ୍ତୁ, ବ୍ୟାକ୍ରେ ଦେଖିବେ ଆପଣମାନେ ସବୁବେଳେ 4ରୁ 5 ଇଞ୍ଚ ରଖିବେ। ମାନେ ଯେଉଁମାନେ ଚାହାନ୍ତି ଯେ ଡିପ୍ କରିବା ପାଇଁ, ତ ଡିପ୍ ଯେଉଁମାନେ ଚାହାନ୍ତି ଡିପ୍ କରିବା ପାଇଁ, ତ ଡିପ୍ କରିବା ପାଇଁ ଆପଣମାନେ ଚାହିଁଲେ ଦେଖିକି 4 ଇଞ୍ଚ 5 ଇଞ୍ଚ ରଖିକି ହିଁ କରିପାରିବେ। ତ ସେଥିପାଇଁ ମୁଁ ପଛପଟ ଲେନ୍ଥଟା 4 ଇଞ୍ଚ ହିଁ ରଖିଛି। ତ ବ୍ୟାକ୍ ସାଇଡ଼୍ରେ ବ୍ୟାକ୍ ନେକ୍ ମାନେ 4 ଇଞ୍ଚ ତଳୁ 4 ଇଞ୍ଚ, ଯେତିକି ଲେନ୍ଥ ଥିବ ବ୍ଲାଉଜର ସେତିକିରୁ 4 ଇଞ୍ଚ ମାଇନସ୍ କରିଦେବେ, ଯେତିକି ହେବ ସେତିକିରେ ହିଁ ଚିହ୍ନଟା ଦେବେ। ମାନେ 4 ଇଞ୍ଚ ତଳୁ ଏଇ ଯେଉଁ ପଟିଟା, ମାନେ ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ପଟିଟା ଅଛି, ଏଇଠୁ ଏତିକି ଯେଉଁ ପଟିଟା ଅଛି, ଏଇଟା ମୁଁ 4 ଇଞ୍ଚ ନେବି। ତ ଯେହେତୁ ଆମର ବ୍ୟାକ୍ ନେକ୍ ଆମର 4 ଇଞ୍ଚର ପଟି ରହିବ, ତ ସେଥିପାଇଁ ଆମର ଲେନ୍ଥରୁ ଆମେ ମାଇନସ୍ କରିଦେବା। ତ ଲେନ୍ଥ ଆମର କେତେ ଅଛି? ତ ଲେନ୍ଥ ଅଛି 13.5। 13.5 ଇଞ୍ଚରୁ ଆମର 4 ଇଞ୍ଚ ମାଇନସ୍ କରିଦେଲେ ଆମର ହେଇଯିବ 9.5 ଇଞ୍ଚ। ତ 9.5 ଇଞ୍ଚ ହେଉଛି ଆମର ବ୍ୟାକ୍ର ଲେନ୍ଥଟା, ଯେଉଁ ବ୍ୟାକ୍ର ଆମେ ଯେଉଁ ପିଠି ପଟ ଦେଖନ୍ତୁ, ଏଇ ଯେଉଁ କଟିଂଟା ଆମେ ଯେଉଁ ଗ୍ୟାପ୍ଟା ରଖିଛେ, ତ ସେଇଟା ହେଉଛି ଆମର ବ୍ୟାକ୍। ତ ତାପରେ ଆମେ ଏବେ ନେବା ସ୍ଲିଭ୍ସର ମାପ। ଆମର ଏସବୁ ମାପ ହେଇଗଲା, ତାପରେ ଆମେ ନେବା ଏବେ ସ୍ଲିଭ୍ସ। ତ ଦେଖନ୍ତୁ, ଏଇଟା ହେଉଛି ଆମର ସ୍ଲିଭ୍ସ, ଏଇଟା ହେଉଛି ଆମର ସ୍ଲିଭ୍ସ। ତ ଏ ସ୍ଲିଭ୍ସର ଲେନ୍ଥ କେତେ ନେବା? ତ ଲେନ୍ଥ କେତେ ନେବା, ତ ସେଇଟା ମୁଁ ଆପଣଙ୍କୁ ଦେଖାଉଛି କେମିତି ମାପିବା। ଫାଷ୍ଟ ଏଇଭଳି ଭାବେ ଏଇ ଯେଉଁ କାନ୍ଧର ଜଏଣ୍ଟ ପଏଣ୍ଟରେ ହିଁ ରଖିବେ। ତାପରେ ଦେଖିବେ କେତେ ଅଛି। ତ ଏଇଟା 4.5 ଅଛି, ତ 4.5 ଇଞ୍ଚ ରଖିଦେବା। ହାତ ଲମ୍ବ 4.5 ଇଞ୍ଚ। ତାପରେ ଆମେ ନେବା ମହୁରି। ମହୁରି ଆମର କେତେ ଅଛି? ତ ଦେଖନ୍ତୁ, ଫାଷ୍ଟ ଆମେ ନିଜର ତ ନିଜେ ମହୁରିଟା ନେବାଟା ଟିକେ କଷ୍ଟ। ତ ଆମେ କ'ଣ କରିବା ନା ଏଇଭଳି ଭାବେ ଫୋଲ୍ଡ କରିଦେବା। ଏଇଟା ହେଉଛି ସର୍ଟକଟ୍ ଟ୍ରିକ୍। ତ ଏଇଭଳି ଭାବେ ଫୋଲ୍ଡ କରିଦେବା ଆଉ ହାତଟା ଯେମିତି ଭର୍ତ୍ତି କରିକି ତାପରେ ତାକୁ ଆମେ ଭର୍ତ୍ତି କରିକି ଏମିତି ଦେଖନ୍ତୁ, ଏଇଭଳି ଭାବେ ଆମେ ସ୍ଲିଭ୍ସ ନେବା। ତ ଦେଖିଦେବା କେତେ ଅଛି। ସ୍ଲିଭ୍ସ ଅଛି 13। ତ 13 ଇଞ୍ଚରେ ଆମେ ଗୋଟେ, ତ 13 ଅଛି। ତ ସ୍ଲିଭ୍ସ ଆମେ ସ୍ଲିଭ୍ସର ମାନେ ରାଉଣ୍ଡ, ମାନେ ଯୋଉଟାକି ମହୁରି ଆମେ କହୁ, ଏଇଟା ହେଉଛି ଆମର ମହୁରି। ତ ମହୁରିଟା ଆମର ଅଛି 13। ମାପ ନେବା ଛାଡ଼ି ଦେଇଛେ, ଯୋଉଟାକି ଆମର ବୁଷ୍ଟ ପଏଣ୍ଟ, ଯୋଉଟା ବୁଷ୍ଟ ପଏଣ୍ଟରୁ ବି ଆମେ କଟୋରୀର ମାପ ପାଇଥାଉ। ତ ବୁଷ୍ଟ ପଏଣ୍ଟଟା ମାପି ନେବା। ତ ବୁଷ୍ଟ ପଏଣ୍ଟ ଆମର କେତେ ଅଛି? ବୁଷ୍ଟ ପଏଣ୍ଟଟା ଦେଖନ୍ତୁ, ବୁଷ୍ଟ ପଏଣ୍ଟ ନର୍ମାଲି ବ୍ଲାଉଜ ମାନଙ୍କର ସବୁ ବୁଷ୍ଟ ପଏଣ୍ଟ ମାନେ ସବୁ ଥାଏ। ତ ସେଇ ସବୁ ବୁଷ୍ଟ ପଏଣ୍ଟଟା ହେଉଛି ଆମର 10 ଇଞ୍ଚ। ତ 10 ଇଞ୍ଚରେ ରଖିଦେବା ବୁଷ୍ଟ ପଏଣ୍ଟ। ତ ଏତିକି ଆମର ହେଇଗଲା। ତ ଦେଖନ୍ତୁ, ଏତକ ସବୁ ମୁଁ ନୋଟ୍ ଡାଉନ୍ କରିଦେଇଛି। ତ ଏତକ ଆମର ସବୁ ହେଇଗଲା। ଏଇ ମାପରେ ହିଁ ଆମର ସବୁ ଏବେ କଟିଂ କରିବା। ତ ଚାଲନ୍ତୁ, ଆପଣମାନେ ମଧ୍ୟ ଆଶା କରୁଛି ଆପଣମାନେ ମଧ୍ୟ ଏଇଭଳି ଭାବେ ସବୁ ମୋ ଭିଡ଼ିଓ ଦେଖିବା ମାଧ୍ୟମରେ ହିଁ ସବୁ ମାନେ ମାପ ଗୁଡ଼ା ନେଇଥିବେ। ତାପରେ ଆମେ ଏବେ ଚାଲନ୍ତୁ କପଡ଼ା ପକେଇ ଡାଇରେକ୍ଟ କଟିଂ କରିବା। ତ ଦେଖନ୍ତୁ, ବ୍ଲାଉଜ କଟିଂ ପାଇଁ ଆମକୁ ସବୁ କ'ଣ କ'ଣ ସବୁ ଦରକାର ସେଇଟା ମୁଁ ଦେଖାଉଛି। ତ ବ୍ଲାଉଜ କଟିଂ ପାଇଁ ଆମକୁ ଏମିତି କପଡ଼ା ଦରକାର, ତାପରେ ରହିଲା ଏଇ କଇଁଚି ଦରକାର। ତାପରେ ଏଇଟା ଦେଖନ୍ତୁ, ଏଇଟା ହେଉଛି ଗୋଟେ ମାନେ ଆର୍ମହୋଲ ହେରିକା ସବୁ ଯେକୌଣସି ଗୋଲର ସେପ୍ ଦେବା ପାଇଁକା ଏଇଟା ଗୋଟେ ସେପ୍ର। ତାପରେ ଏଇଟା ଦେଖନ୍ତୁ ଆମର ଖଡ଼ି, ତାପରେ ଏଇଭଳି ସ୍କେଲ୍ ଦରକାର ଆଉ ମାପ ଫିତା ଦରକାର। ଏତିକି ଆମର ବ୍ଲାଉଜ କଟିଂ ପାଇଁ ନିହାତି ଜରୁରୀ, ଯେଉଁଟାକି ଯେକୌଣସି ମାନେ ବ୍ଲାଉଜ କିମ୍ବା ଯେକୌଣସି ସବୁ କଟିଂ ପାଇଁ ଆମର ଏଇସବୁ ଜିନିଷଟା ବହୁତ ନିହାତି ଜରୁରୀ ଥାଏ। ତ ଚାଲନ୍ତୁ ଆମେ ଏବେ କଟିଂ ଷ୍ଟାର୍ଟ କରିବା। ତ ଫାଷ୍ଟ ଆମେ କ'ଣ କରିବା ନା କପଡ଼ାଟାକୁ ଆମେ ଏମିତି ଫୋଲ୍ଡ କରିନେବା। ଦେଖିବେ ଆଗ ପଟ ପଛ ପଟ ଏମିତି ଦେଖିକି, ଓଲଟା ପଟ ପଛ ପଟ, ମାନେ ଯେଉଁଟା ଓଲଟା ପଟ ଆଉ ପଛ ପଟ ଦେଖିକି ହିଁ କରିବେ। ଯେଉଁଟା ମେନ୍ ପଟଟା ସେଇଟା ଭିତରକୁ ରଖିବେ ଆଉ ଓଲଟା ପଟଟା ଉପରକୁ ରଖିବେ। ତ ଦେଖନ୍ତୁ, ଏଇଭଳି ଭାବେ ଆମେ ରଖିବା। ଆଉ ଦେଖିବେ ଏଇ ଫୁଲ ଯେଉଁ ପଡ଼ିଛି, ଯେକୌଣସି ଫ୍ଲାୱାର କିମ୍ବା ଯେକୌଣସି ଆଜିକାଲି ବ୍ଲାଉଜରେ ବହୁତ ଗୁଡ଼ିଏ ଡିଜାଇନ୍ ମଧ୍ୟ ଆସିଯାଉଛି, ତା ଦେହରେ ମଧ୍ୟ ଦେଖିବେ କେଉଁ ପଟକୁ କେଉଁ ଡିଜାଇନଟା ରହିଲେ, ମାନେ କେଉଁ ପଟକୁ ରହିବା ଦରକାର, ଯେଉଁଟାକି ମାନେ ଉପରକୁ ରହିବ ସେ ମୁହଁଟା କି ତଳକୁ ରହିବ। ଯେହେତୁ ଏଇଟା ଫ୍ଲାୱାର ଅଛି, ଏଇଟା ତଳକୁ ରହିଲେ ଭଲ ଦେଖାଯିବନି, ଏଇଟା ଉପରକୁ ରହିଲେ ଭଲ ଦେଖାଯିବ। ତ ସେଥିପାଇଁ ଆମେ ଆକୁ ମଧ୍ୟ ସାଇଜ୍ କରି ମଧ୍ୟ ପକେଇବାର ଅଛି। ତ ଦେଖନ୍ତୁ, ଏଇଭଳି ଭାବେ ଆମେ ସାଇଜ୍ କରିବା ଫାଷ୍ଟ। ତ ଦେଖନ୍ତୁ, ଏଇଭଳି ଭାବେ ପକେଇଲା କ'ଣ ଆମର ଫ୍ଲାୱାର ଗୁଡ଼ାକ ଉପର ପଟକୁ ରହିଲା। ତ ଏଇଟା ଆମକୁ କଟିଂ କରିବା ଏବେ। ଏଇଭଳି ଭାବେ ଦେଖିକି ହିଁ ସବୁ କଟିଂ କରାଯାଏ। ତ ଦେଖନ୍ତୁ, ଏଇଭଳି ଭାବେ ବ୍ଲାଉଜକୁ ପକେଇ ନେବା। ତାପରେ ଆମେ ଫାଷ୍ଟ ଏଇ ଯେଉଁ ଆମେ ଫୋଲ୍ଡ କରୁଛେ, ଏଇଟା ଆମେ କ'ଣ କରିବା ନା ଛାତିର ଯେତିକି ଥିବ, ଛାତି ଆମର ଯେତିକି ଥିବ ତାକୁ 4ରେ ଡିଭାଇଡ୍ କରିକି ଏକ୍ସଟ୍ରା 2 ଇଞ୍ଚ ଆଡ଼୍ କରିକି ଆମେ ଏଇଟାକୁ ମାପି ନେବା। ତ ଯେମିତିକା ଛାତି ମୋର ଅଛି, ତ ଦେଖନ୍ତୁ ଛାତି ମୋର ଅଛି 36। ତ 36କୁ ଆମେ କ'ଣ କରିବା ନା 4ରେ ଡିଭାଇଡ୍ କରିବା। 4କୁ ଡିଭାଇଡ୍ କଲେ ହେଇଯାଉଛି ଆମର 9। 9ରେ ଆମର ହେଇଗଲେ 9ରେ 2 ଇଞ୍ଚ ଆମେ ଏକ୍ସଟ୍ରା ଆଡ଼୍ କରିବା, ଯେଉଁଟାକି ମିଶାଇବା, ପ୍ଲସ୍ କରିବା। ତ ପ୍ଲସ୍ କଲେ ଆମର ହେଇଯିବ 11 ଇଞ୍ଚ। ତ ଦେଖିଦେବା ଆମର ଏଇଟା 11 ଇଞ୍ଚ ଅଛି ନା ନାହିଁ। ତ ଦେଖନ୍ତୁ, ଏଇଟା 11 ଇଞ୍ଚ ପରେ ଅଛି। ତ ଆମେ କ'ଣ କରିବା ନା ଆକୁ ଆଉ ଟିକେ କମେଇଦେବା, କାହିଁକିନା ଆମର 11 ଇଞ୍ଚର କପଡ଼ା ଆମର ହେଇଯିବ। ତ ଅନ୍ନେସେସରି ଆମେ ଅଧିକ କପଡ଼ା ନେଇକି କିଛି ବି ଆମର ଲାଭ ନାହିଁ। ତ ସେଥିପାଇଁ ଆମେ 11 ଇଞ୍ଚରେ ପକେଇ ନେବା। ତ ଦେଖନ୍ତୁ, ଆମର ଏତିକିରେ ହେଇଗଲା। ତାପରେ ଆମେ ଦେଖିବା ଏଠି ଆମର 11 ଇଞ୍ଚ ହେଉଛି ନା ନାହିଁ। ତ ଦେଖନ୍ତୁ, ଆମର ଏଠି 11 ଇଞ୍ଚ, 11 ଇଞ୍ଚକୁ ଟିକେ ଅଧିକା ଅଛି, ହେଇଯିବ। ଆମେ ଏବେ କଟିଂ ଷ୍ଟାର୍ଟ କରିବା। ଆମେ ଏବେ ସବୁ ଏରା ସବୁ ମାର୍କ କରିଦେବା। ତ ଦେଖନ୍ତୁ, ଆମେ ଏବେ କେମିତି ମାର୍କ ଦେବା। ତ ଦେଖନ୍ତୁ, ଆମର ଯେମିତିକା ଲମ୍ବ ଅଛି, ଫାଷ୍ଟ ଆମେ ଲମ୍ବ ନେଇଯିବା। 13.5 ଇଞ୍ଚ ଅଛି। ଯେହେତୁ ମୁଁ ଫାଷ୍ଟ ଏଇଟା ଆପଣଙ୍କୁ ବ୍ୟାକ୍ ସାଇଡ୍ କଟିଂ କରି ଦେଖେଇବି। ତ ଯେହେତୁ ଆମର ବ୍ୟାକ୍ ସାଇଡ୍ କଟିଂ ହେବ, ବ୍ୟାକ୍ ସାଇଡ୍ରେ ଆମର ସବୁବେଳେ 1 ଇଞ୍ଚ ଆଡ଼୍ ହୁଏ। ତ 13.5 ଇଞ୍ଚରେ 1 ଇଞ୍ଚ ଆଡ଼୍ ହେଲେ ଆମର ହେଇଯିବ 14.5 ଇଞ୍ଚ। ତ ଆମେ କ'ଣ କରିବା ନା ଏଇଠୁ ଗୋଟେ 14.5 ଇଞ୍ଚରେ ଗୋଟେ ଚିହ୍ନ ଦେଇଦେବା। 14.5 ଇଞ୍ଚରେ ଯେଉଁଠି ଆମର 14.5 ଇଞ୍ଚ ହେଉଥିବ, ସେଇଠି ଆମେ ଗୋଟେ ଚିହ୍ନ ଦେଇଦେବା। ତ ଦେଖନ୍ତୁ, ଏଇଠି ମୋର 14.5 ଇଞ୍ଚ ହେଲା। ସବୁବେଳେ ଯେକୌଣସି ବ୍ଲାଉଜ ବନେଇବେ, ତାର ବ୍ୟାକ୍ ସାଇଡ଼୍ରେ ସବୁବେଳେ 1 ଇଞ୍ଚ ହିଁ ଆଡ଼୍ କରିବେ, ହେଲା। ଆଶା କରୁଛି ଆପଣ ଏଇ ଜାଗା ଭଲସେ ବୁଝିପାରୁଥିବେ, କାହିଁକିନା ମୁଁ ଆପଣଙ୍କୁ ବହୁତ କ୍ଲିଅରଲି ବୁଝାଉଛି। ଏଇଟା ହେଇଗଲା 14.5 ଇଞ୍ଚ। ତ ଏଠି ମଧ୍ୟ ଗୋଟେ 14.5 ଇଞ୍ଚରେ ଗୋଟେ ଚିହ୍ନ ଦେଇଦେବା, ଯାହାଫଳରେ କି ଆମକୁ ଏଠି ଗୋଟେ ଷ୍ଟ୍ରେଟ୍ ଲାଇନ୍ଟେ ଟାଣିବାକୁ ସୁବିଧା ହେବ। ତ ଆମେ କ'ଣ କରିବା ନା ଦେଖନ୍ତୁ, ଏଇଠି ସ୍କେଲଟା ଆମର ହେଲ୍ପ ହେବ। ସ୍କେଲ ଦ୍ୱାରା ଆମର ଏଇଠି ଗୋଟେ କ'ଣ କରିବା ନା ଏଠି ଗୋଟେ ଷ୍ଟ୍ରେଟ୍ ଲାଇନ୍ଟେ ଟାଣିଦେବା। ତ ଦେଖନ୍ତୁ, ଏଇଭଳି ଭାବେ ଷ୍ଟ୍ରେଟ୍ ଲାଇନ୍ଟେ ଟାଣିଦେଲେ। ତ ଦେଖନ୍ତୁ, ଏଇଠି ଆମର ହେଇଗଲା 14 ଇଞ୍ଚ, 14.5 ଇଞ୍ଚ। ତାପରେ ଆମେ ଏବେ ଦେବା ସୋଲ୍ଡର ପାଇଁ ମାପ। ସୋଲ୍ଡର, ଆର୍ମହୋଲ ଏରା ସବୁ ପାଇଁ ମାପ ଆମେ ଦେବା। ତ ସୋଲ୍ଡର ଦେଖନ୍ତୁ ଆମର କେତେ ଅଛି। ତ ଦେଖନ୍ତୁ, ସୋଲ୍ଡର ଆଉ ଆର୍ମହୋଲ ପାଇଁ ମାପ ଅଛି। ତ ମୁଁ ସେଇଟା ଆପଣମାନଙ୍କ ପାଇଁ ମେଜରମେଣ୍ଟଟା କେମିତି ଆମେ ସେ ମାପଟା ବାହାର କରୁ, ତ ସେଇଟା ମୁଁ ଆପଣଙ୍କୁ ଗୋଟେ କ୍ଲାସ୍ କରିକି ଦେଖେଇବି। ଆଉ ପର କ୍ଲାସ୍ଟା ମୁଁ ଆପଣଙ୍କୁ ସୋଲ୍ଡର ଆଉ ଆର୍ମହୋଲର ମେଜରମେଣ୍ଟ ଆମେ କେମିତି ବାହାର କରିବା, ତ ସେଇଟା ମୁଁ ଆପଣଙ୍କୁ ଦେଖେଇବି। ତ ଏଇଟା ଯେହେତୁ 36 ଅଛି, ତାକୁ ମୁଁ କ'ଣ କରିବି ନା ଦେଖନ୍ତୁ, ତ ଦେଖନ୍ତୁ, ଆ ଦେହରେ ମୁଁ ସୋଲ୍ଡର କେମିତି ନେଉଛି, ତ ସେଇଟା ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଆଉ ଆର ପର କ୍ଲାସ୍ରେ, ମାନେ ନେକ୍ସଟ କ୍ଲାସ୍ରେ ମୁଁ ଆପଣଙ୍କୁ ସୋଲ୍ଡର ଆଉ ଆର୍ମହୋଲର କେମିତି ଆମେ ମାପ ନେଇଥାଉ, ତ ସେଇଟା ମୁଁ ଆପଣଙ୍କୁ ଦେଖେଇବି। ଯେହେତୁ ସେଇଟା 13.5 ଇଞ୍ଚ ଅଛି, ଆମେ କ'ଣ କରିବା ନା ଏଠି 5.5 ଇଞ୍ଚରେ ଗୋଟେ ଚିହ୍ନ ଦେଇଦେବା। ତ ଏଇଠି ଗୋଟେ 13.5 ଇଞ୍ଚ, ଏଠି ଗୋଟେ 5.5 ଇଞ୍ଚରେ ଗୋଟେ ଚିହ୍ନ ଦେଇଦେଲି। ତାପରେ ଆମେ ଗୋଟେ କାମ କରିବା, ଏଇଠୁ ପୁଣି ଆମେ 5.5 ଇଞ୍ଚରେ ଗୋଟେ ଚିହ୍ନ ଦେଇଦେବା ଏଠି ତଳକୁ। ତାପରେ ଆମର ସୋଲ୍ଡର ଯେତିକି ନେଇଥିବେ, ଆର୍ମହୋଲ ଆମେ ତା ଦେହରେ ହାଫ୍ ଇଞ୍ଚ ଅଧିକା ନେବା। ତ ଆର୍ମହୋଲ ହାଫ୍ ଇଞ୍ଚ ଅଧିକା ଯିବ ମାନେ ଦେଖନ୍ତୁ କେତିକି ନେଉଛି ମୁଁ ଆର୍ମହୋଲ। ତ ଏଠି ଯେ 5.5 ଇଞ୍ଚ ଏଠି ସୋଲ୍ଡର ନେଇଥିଲେ, ଆର୍ମହୋଲ ଆମର 6 ଇଞ୍ଚ ଯିବ। ନର୍ମାଲି 32ରୁ 36 ସାଇଜ୍, 38 ସାଇଜ୍ ପର୍ଯ୍ୟନ୍ତ ବ୍ଲାଉଜରେ ଆପଣ 5.5 ଇଞ୍ଚ କିମ୍ବା 6 ଇଞ୍ଚ ମଧ୍ୟ ନେଲେ ଏଇଠି ସୋଲ୍ଡର ହେବ। ତ ଏଇଠି ଦେଖନ୍ତୁ, 6 ଇଞ୍ଚରେ ମୁଁ କରିଦେଲି। ତାପରେ ଆପଣ ଏଇଠି ଯେତିକି ନେଇଥିବେ ସୋଲ୍ଡର, ତା ଦେହରେ ଆର୍ମହୋଲ ପାଇଁ ହାଫ୍ ଇଞ୍ଚ ମିଶାଇବେ। ତାପରେ ଆମେ ଏଇଠି ଗୋଟେ ଷ୍ଟ୍ରେଟ୍ ଲାଇନ୍ଟେ ଟାଣିଦେବା। ଏଇଠି ଗୋଟେ ଷ୍ଟ୍ରେଟ୍ ଲାଇନ୍ଟେ ଟାଣିଦେବା। ଦେଖନ୍ତୁ, ଏଇଭଳି ଭାବେ ଷ୍ଟ୍ରେଟ୍ ଲାଇନ୍ଟେ ଟାଣିଦେବା। ତାପରେ ଏଇ ଯେଉଁ ପଏଣ୍ଟ ଦୁଇଟାକୁ, ଏଇ ପଏଣ୍ଟ ଦୁଇଟାକୁ ମଧ୍ୟ ଆମେ ଏମିତି ମିଶେଇ ଦେବା। ତ ଦେଖନ୍ତୁ, ମୁଁ ଯେମିତି ବୁଝାଉଛି ଆପଣ ଠିକ୍ ସେମିତି ହିଁ କରନ୍ତୁ, ଆପଣଙ୍କର ପୁରା ପରଫେକ୍ଟ ଆସିବ, ଆପଣ ଭଲସେ ଇଜିଲି ବୁଝି ମଧ୍ୟ ପାରିବେ। ତ ତାପରେ ଦେଖନ୍ତୁ, ଆମର ଏଇଟା ଏତିକି ହେଇଗଲା। ତାପରେ ଆମେ ଦେବା ଆର୍ମହୋଲର ସେପ୍ ଆଉ ଛାତିର ମାପ। ତ ଛାତି ଆମର ଯେମିତି, ଛାତି ଆମର ଅଛି 36, 36କୁ ଆମେ 4ରେ ଡିଭାଇଡ଼ କରିବା। 4ରେ ଡିଭାଇଡ଼ କଲେ ଆମର ହେଇଯିବ 9। 9ରେ ଗୋଟେ ଚିହ୍ନ ଦେଇଦେବା 9 ଇଞ୍ଚରେ। ତ ଦେଖନ୍ତୁ, ଏଇଠି 9 ଇଞ୍ଚରେ ଗୋଟେ ଚିହ୍ନ ଦେଇଦେବା। ତାପରେ ଏକ୍ସଟ୍ରା ଆପଣମାନେ ଚାହିଁଲେ 2 ଇଞ୍ଚ ଦେଇପାରିବେ, 1.5 ଇଞ୍ଚ ନେଇପାରିବେ କିମ୍ବା 3 ଇଞ୍ଚ ମଧ୍ୟ ନେଇପାରିବେ। ତ ଏଠି ଦେଖନ୍ତୁ, ମୁଁ 2 ଇଞ୍ଚରେ ଚିହ୍ନ ଦେଇଛି। ଯେଉଁମାନେ ବିଗନର ଅଛନ୍ତି, ସେମାନେ 2 ଇଞ୍ଚରେ ଚିହ୍ନ ଦିଅନ୍ତୁ। ସେଥିପାଇଁ ମୁଁ ତାଙ୍କ ପାଇଁ ଏଠି 2 ଇଞ୍ଚରେ ଚିହ୍ନ ଦେଇଛି। ତ ଦେଖନ୍ତୁ, ଏଠି ମୁଁ ନେଇଛି 2 ଇଞ୍ଚରେ ଏକ୍ସଟ୍ରା ମାର୍ଜିନ୍ ଦେଇଛି। ତାପରେ ଆମର ଏଠି ଦେଖନ୍ତୁ, ଆମର ଛାତିର ମାପ ସରିଗଲା। ତାପରେ ଆମେ ଏଠି ଦେବା ଆର୍ମହୋଲର ସେପ୍। ତ ଆର୍ମହୋଲର ସେପ୍ ଦେବା ପାଇଁ ଦେଖନ୍ତୁ, ଏଇଠି ଆମର ଯେତିକି ଥିବ, 6.5 ଇଞ୍ଚ ଦେଇଛି, ତାର ମିଡିଲ୍ ପଏଣ୍ଟ ଆମେ ବାହାର କରିଦେବା। ମିଡିଲ୍ ପଏଣ୍ଟଟା ହେଉଛି ଆମର 3 ଇଞ୍ଚ। ଏଟାକୁ ଆମେ ହାଫ୍ କରିଦେଲେ, ଯେହେତୁ ଏଇଟା ଆମର 6 ଇଞ୍ଚ ଥିଲା, ଏଇଟା ଆମର ହେଇଗଲା 3 ଇଞ୍ଚର ଗୋଟେ ମିଡିଲ୍ ପଏଣ୍ଟ ଦେଇଦେଲେ। ତାପରେ ଦେଖନ୍ତୁ, ଆକୁ ଆମେ ଏଇଠୁ, ଯେହେତୁ ଆମର ଏଇଟା ବ୍ୟାକ୍ ସାଇଡ୍ କଟିଂ ହେଉଛି, ବ୍ୟାକ୍ ସାଇଡ୍ରେ ଆମେ 1.5 ଇଞ୍ଚରେ ଦେଇଥାଉ। ତ ଏଇଠି ଆମେ ଗୋଟେ 1.5 ଇଞ୍ଚରେ ଗୋଟେ ଚିହ୍ନ ଦେଇଦେବା। ଏ ପଏଣ୍ଟ, ଏ ପଏଣ୍ଟ ଆଉ ଏ ପଏଣ୍ଟକୁ ଆମେ ଏମିତି ମିଶେଇକି ଏମିତି ସେପ୍ ଦେଇଦେବା। ତ ଦେଖନ୍ତୁ, ମୁଁ ଯେମିତି ଦେଉଛି, ଆପଣ ସେମିତି ମୋ ସାଥିରେ କରି ଚାଲନ୍ତୁ। ଦେଖନ୍ତୁ, ଏଇ ତଳକୁ ଟିକେ 200 ଖଣ୍ଡେ ତଳକୁ ଟିକେ କରିକି କାଟିବେ। ତ ଦେଖନ୍ତୁ, କେତେ ସୁନ୍ଦର ଭାବେ ସେପ୍ଟି ହେଇଗଲା। ଯେଉଁମାନେ ବିଗନର ଥିବେ, ସେମାନଙ୍କ ହାତରେ ଏଇଟା ଟିକେ ଦେବା କଷ୍ଟ ହେବ। ତ ସେଥିପାଇଁ ଆପଣମାନେ ବାର ବାର ପ୍ରାକ୍ଟିସ୍ କରନ୍ତୁ, ଆପଣଙ୍କୁ ଇଜିଲି ହେଇଯିବ। ତାପରେ ଦେଖନ୍ତୁ, ଏଇଟା ବ୍ୟାକ୍ ସାଇଡ୍। ବ୍ୟାକ୍ ସାଇଡ୍ର ଯେହେତୁ ଆମର ଲେନ୍ଥ ଆମେ ନେବା, ଲେନ୍ଥ ଆମର ଯେଉଁ ବେକ ଲେନ୍ଥ ଅଛି 9.5 ଇଞ୍ଚ। ତ 9.5 ଇଞ୍ଚରେ ଆମେ ଏଠି ଗୋଟେ ଚିହ୍ନ ଦେଇଦେବା। ତ ଏଇଠି ହେଇଗଲା ଆମର 9.5 ଇଞ୍ଚ।
ତାପରେ ଦେବା ଆମେ ଅଣ୍ଟା ପାଇଁ ମାପ। ଦେଖନ୍ତୁ, ଆମର ଏଠି ଛାତି ପାଇଁ ମାପ ହେଇଗଲା, ଅଣ୍ଟା ପାଇଁ ମାପ ଅଛି। ତ ଅଣ୍ଟା ପାଇଁ ମାପ, ଅଣ୍ଟା ଆମର ଯେତିକି ଅଛି, ତ ଅଣ୍ଟା ଆମର ଅଛି 32। 32କୁ ଆମେ 4ରେ ଡିଭାଇଡ୍ କରିବା। 4ରେ ଡିଭାଇଡ୍ କଲେ ହେବ 8। 8ରେ ଆଉ ଫାଷ୍ଟ ଆମେ 8 ଇଞ୍ଚର ଗୋଟେ ଚିହ୍ନ ଦେଇଦେବା। ତ ଦେଖନ୍ତୁ, ଏଇଠି 8 ଇଞ୍ଚ। ତାପରେ 1 ଇଞ୍ଚ ଆମେ ଟକ୍ସ ଦେବା ପାଇଁ, ଯେହେତୁ ଆମର ପ୍ଲେଟ୍ ପଡ଼ିବ ପଛପଟେ, ତ ଏଇଟା ହେଉଛି ଆମର 1 ଇଞ୍ଚ ପ୍ଲେଟ୍ସ ପାଇଁ ଆଉ ଏକ୍ସଟ୍ରା ଆମର 2 ଇଞ୍ଚ ଲୁଜିଂ ପାଇଁ। ତ ଦେଖନ୍ତୁ, ଆମର ଏଇଠି ହେଇଗଲା 2 ଇଞ୍ଚ। ଆଉ ଏଇ ଯେଉଁ ଲାଇନଟାକୁ ଆମେ କ'ଣ କରିବା ନା, ଏଇଠି ପୁରା ଷ୍ଟ୍ରେଟ୍ ଲାଇନ୍ ଭାବେ ଟାଣିଦେବା। ଏଇଟା ଟାଣିଥିଲେ ତାକୁ ଆପଣଙ୍କୁ ଭିଜିବୁଲ୍ ହେଉନଥିବ, ସେଥିପାଇଁ ମୁଁ ଆପଣଙ୍କୁ ଆଉଥରେ ପୁରା ଗାର୍ଡ଼ କରିକି କରିଦେଉଛି। ତ ଦେଖନ୍ତୁ, ଏଇଟା ଆମର ହେଇଗଲା। ତାପରେ ଏଇ ପଏଣ୍ଟକୁ ଏ ପଏଣ୍ଟରେ ଆମେ ଜଏଣ୍ଟ କରିଦେବା। ତାପରେ ଏ ପଏଣ୍ଟକୁ ଏ ପଏଣ୍ଟରେ ଆମେ ଜଏଣ୍ଟ କରିଦେବା। ତ ଦେଖନ୍ତୁ, ଆମର ବ୍ୟାକ୍ ସାଇଡ୍ ପ୍ରାୟ କମ୍ପ୍ଲିଟ୍ ହେଇଗଲା। ତାପରେ ଆମେ ଏଠି ନେକ୍ ୱିଥ୍ ଦେବା। ଆପଣମାନେ ଯଦି ଫିତା ଲଗେଇବାକୁ ଚାହାନ୍ତି, ତାହେଲେ ଆପଣ ଏଠି 2.5 ଇଞ୍ଚ, 3 ଇଞ୍ଚ ମଧ୍ୟ ନେଇପାରିବେ। ତ ଏଠି ମୋତେ ଯେହେତୁ ଫିତା ଲଗେଇବାର ନାହିଁ, ତ ସେଥିପାଇଁ ଏଠି ମୁଁ 2 ଇଞ୍ଚ ନେଇଛି। ତ 2 ଇଞ୍ଚରେ ମୋତେ ଆରାମସେ ଏଠି ହେଇଯିବ। ତ ସେଥିପାଇଁ ମୁଁ 2 ଇଞ୍ଚ କିମ୍ବା 2.2 ଇଞ୍ଚ ମଧ୍ୟ ନେଇପାରିବେ। ତ ମୁଁ ଏଠି 2.2 ଇଞ୍ଚର ଗୋଟେ ଚିହ୍ନ ଦେଇଦେଉଛି। ଯଦି ଆପଣମାନେ ଚାହାନ୍ତି ଟିକେ ଅଧିକ ଖୋଲା, ଏଇ ଯେଉଁ ସୋଲ୍ଡର ପଏଣ୍ଟଟାକୁ ଟିକେ ଛୋଟ ଚାହାନ୍ତି, ତ ଆପଣମାନେ ଚାହିଁଲେ ଫିତା ଲଗେଇ ପାରିବେ। ଯଦି ଆପଣ ଏଠି 2.5, 3 ଇଞ୍ଚ, 2.5 ଇଞ୍ଚ ଏସବୁ କରିଦେଉଛନ୍ତି, ତ ଆପଣଙ୍କର କ'ଣ ହେବ ନା, କାନ୍ଧଟା ଗଳିବ। ତ ସେଥିପାଇଁ ଏଠି 2.2 ଇଞ୍ଚ ନେବେ। ତାପରେ ଆମେ ଏବେ ଏଇ ଯେଉଁ ଡଟ୍କୁ ଆଉ ଏଇ ଡଟ୍ରେ ଆମେ ମିଶେଇଦେବା। ଆପଣ ଚାହିଁଲେ ଏଠି ତଳପଟେ ବ୍ରଡ୍ କରିପାରିବେ। ଆପଣ ଚାହିଁଲେ ଏଠି 2.5 ଇଞ୍ଚ, 3 ଇଞ୍ଚ ନେଇପାରିବେ। ତ ଏଠି ମୁଁ 2.5 ଇଞ୍ଚ ନେଉଛି, ଯେହେତୁ ମାନେ ଜଣେ ଜଣେ ଥାଆନ୍ତି ପଛଟାକୁ ଟିକେ ଖୋଲା କରିକି ପିନ୍ଧିବା ପାଇଁକା, ତ ସେଥିପାଇଁକା। ତ ଏଇ ପଏଣ୍ଟକୁ ଏଇ ପଏଣ୍ଟରେ ଆମେ ଏବେ ଜଏଣ୍ଟ କରିଦେବା। ତ ଦେଖନ୍ତୁ, ଏଇଭଳି ଭାବେ ଆମର ଜଏଣ୍ଟ ହେଇଗଲା। ଏଇଭଳି ଭାବେ ଷ୍ଟ୍ରେଟ୍ ଲାଇନ୍ ଟାଣିଦେବେ। ଆପଣ ଯଦି ମାନେ ଏଠି ଗୋଲ କରିବା ପାଇଁ ଚାହାନ୍ତି, ତ ଏଠି ଗୋଲ ମଧ୍ୟ ଦେଇପାରିବେ। ଯଦି ଆପଣମାନେ ଚାହାନ୍ତି ଅଲଗା କିଛି ଡିଜାଇନ୍ କରିବା ପାଇଁ, ଯେକୌଣସି ଡିଜାଇନ୍ ଆପଣ ଏଇଠି ହିଁ କରିପାରିବେ। ତ ଦେଖନ୍ତୁ, ଏଇଠି ମୁଁ ନର୍ମାଲି ଗୋଲ ଆପଣଙ୍କୁ ଦେଖାଉଛି। ଯେହେତୁ ଆପଣ ବେସିକ୍ରୁ ଶିଖୁଛନ୍ତି, ଆପଣମାନେ ସବୁବେଳେ ଫାଷ୍ଟ ଗୋଲ ସେପ୍ରୁ ଶିଖନ୍ତୁ, ତାପରେ ହିଁ ଆପଣ ଅଲଗା କିଛି ଡିଜାଇନ୍ କରିବେ। ଆଉ କାହିଁକିନା ଆପଣ ଗୋଲରୁ ହିଁ ଶିଖିଲେ ହିଁ ଆପଣ ଜାଣିପାରିବେ, ଆପଣଙ୍କର ହାତ ପ୍ରାକ୍ଟିସ୍ ହେବ, ତାପରେ ଗୋଟେ ଡିଜାଇନକୁ ଆପଣ ଯିବେ। ତ ସେଥିପାଇଁ କହୁଛି, ଆପଣ ସବୁବେଳେ ଗୋଲ ସେପ୍ରୁ ହିଁ ଆରମ୍ଭ କରନ୍ତୁ। ତ ଦେଖନ୍ତୁ, ଆମର ବ୍ୟାକ୍ ସାଇଡ୍ ପୁରା କମ୍ପ୍ଲିଟ୍ ହେଇଗଲା। ତ ଭିଡ଼ିଓଟା ଯେହେତୁ ଲମ୍ବା ହେଇଯିବ, ସେଥିପାଇଁ ମୁଁ ଆପଣଙ୍କୁ ଫ୍ରଣ୍ଟ ସାଇଡ୍ ଆପଣ ଆଜି ଦେଖାଉ ନାହିଁ। ନେକ୍ସଟ କ୍ଲାସ୍ରେ ଆପଣଙ୍କୁ ଫ୍ରଣ୍ଟ ସାଇଡ୍ଟା ଆଉ ସ୍ଲିଭ୍ସ କଟିଂ କରିକି ଆପଣଙ୍କୁ ଦେଖେଇବି। ବ୍ୟାକ୍ ସାଇଡ୍ ଆମର ପୁରା ଚିହ୍ନ ଦିଆ ହେଇଗଲା। ତାପରେ ଆମେ ଏବେ ୟାକୁ କଟିଂ କରିନେବା। ତ ଦେଖନ୍ତୁ, ମୁଁ କେମିତି କଟିଂ କରୁଛି। ତ ଦେଖନ୍ତୁ, ବ୍ୟାକ୍ ସାଇଡ୍ ଆମର ପୁରା କମ୍ପ୍ଲିଟ୍ ହେଇଗଲା। ତାପରେ ଏଇ ଯେଉଁ ପଟିଟାକୁ ଆମେ ଏବେ କଟିଂ କରିନେବା। ଆମେ ଏବେ ଆକୁ କଟିଂ କରିବାନି, ଯେତେବେଳେ ଆମେ ଷ୍ଟିଚିଂ କରିବା ସେତିକିବେଳେ ହିଁ ଆମେ ଆକୁ କଟିଂ କରିନେବା। ତ ଆଶା କରୁଛି ଆପଣମାନେ ଏ ଯାଏଁ ଭଲସେ ବୁଝିପାରିଥିବେ। ତ ଆମର ବ୍ୟାକ୍ ସାଇଡ୍ଟା ଆପଣମାନେ ଆରାମସେ ବୁଝିପାରିଥିବେ। ଯଦି ଯୋଉଠି ବୁଝି ପାରିନଥିବେ, ମୋତେ ନିହାତି ଭାବେ କମେଣ୍ଟ କରିବେ, ତ ମୁଁ ଆପଣଙ୍କୁ କମେଣ୍ଟ ମାଧ୍ୟମରେ ଆପଣଙ୍କର ଡାଉଟଟା କ୍ଲିୟର କରିବି। ତ ଦେଖନ୍ତୁ, ଏଇଟା ହେଉଛି ଆମର ବ୍ୟାକ୍ ସାଇଡ୍ କଟିଂ ହେଇଗଲା। ଆର ନେକ୍ ଲାଇନ୍ଟା ମୁଁ କଟିଂ କରିନି, ଯେହେତୁ ଯେତେବେଳେ ମୁଁ ଆପଣଙ୍କୁ ଷ୍ଟିଚିଂ ପାର୍ଟଟା ଦେଖେଇବି, ତାର ସେତିକିବେଳେ ହିଁ ୟାକୁ କଟିଂ କରିନେବି। ତାପରେ ଯେହେତୁ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ, ସେଥିପାଇଁ ମୁଁ ଆପଣଙ୍କୁ ବ୍ୟାକ୍ ସାଇଡ୍ ମାନେ ଫ୍ରଣ୍ଟ ସାଇଡ୍ ଆଉ ସ୍ଲିଭ୍ସ କଟିଂ ଦେଖେଇନି, କାହିଁକିନା ଭିଡ଼ିଓଟା ଅଲରେଡ଼ି ବହୁତ ଲମ୍ବା ହେଇଯାଉଛି। ତ ଯେତେବେଳେ ମୁଁ ନେକ୍ସଟ କ୍ଲାସ୍ରେ ଆପଣଙ୍କୁ ସେକେଣ୍ଡ ପାର୍ଟଟା ଆପଣଙ୍କୁ କଟିଂ କରିକି ଦେଖେଇବି, ଫ୍ରଣ୍ଟ ପାର୍ଟଟା, ତାପରେ ଆମେ ବ୍ଲାଉଜର ସବୁ ମେଜରମେଣ୍ଟ ଗୁଡ଼ାକ କେମିତି ଆମେ ହିସାବ କରିକି ନେଇଥାଉ, ସବୁ ସାଇଜର ବ୍ଲାଉଜର କେମିତି ମେଜରମେଣ୍ଟ ନେବା, ତ ସେଇଟା ମୁଁ ଆପଣଙ୍କୁ ଶିଖେଇବି। ତ ଏଇଟା ଆଜି ଏତିକି ଆପଣମାନଙ୍କ ପାଇଁ ଥିଲା। ତ ଆପଣମାନେ ଏତିକି ହିଁ ଘରେ ବସି ପ୍ରାକ୍ଟିସ୍ କରନ୍ତୁ, କାହିଁକିନା ବହୁତ ପ୍ରାକ୍ଟିସ୍ ଦରକାର ଏତେ। ଯଦି ମୁଁ ଆପଣଙ୍କୁ ଥରେ କହିଥିଲି, ଆପଣ ସାଙ୍ଗେ ସାଙ୍ଗେ କରିକି ରଖିଦେଲେ, ଆଉ ତାପରେ ସେଇଟାକୁ ଓପନ୍ କଲେନି କି ଆଉ ଥରେ ତାକୁ ଟ୍ରାଏ ବି କଲେନି। ଯାହା ମୁଁ କହିଛି ଆପଣ ଠିକ୍ ସେଇ ଅନୁସାରେ ଲେଖିକି ମଧ୍ୟ ରଖନ୍ତୁ। ଦେଖିବେ, ଆପଣଙ୍କର ସେଇ ଜିନିଷକୁ ଯଦି ବାର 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 ଆପଣ ତାକୁ ରିପିଟ୍ କରିବେ, ତ ଆପଣଙ୍କର ନିହାତି ଭାବେ ମୁଣ୍ଡରେ ରହିଯିବ ଯେ କେମିତି କଟିଂ ହେଉଛି, କ'ଣ ହେଉଛି, ଆପଣମାନେ ଆରାମସେ ବୁଝିପାରିବେ।
ସବୁବେଳେ ଦେଖନ୍ତୁ, ଯେକୌଣସି ଜିନିଷଟା ଆଗ ଦେଖିଲେ, ଶିଖିଲେ, ସେଟାକୁ ଆପଣ ନିଜେ ପ୍ରାକ୍ଟିସ୍ କରନ୍ତୁ। ନିଜେ ପ୍ରାକ୍ଟିସ୍ କଲେ ହିଁ ଆପଣଙ୍କ ସେଇଟା ଅଭ୍ୟାସ ହେଇଯିବ। ଆପଣ ଯେତେବେଳେ ନେକ୍ସଟ କ୍ଲାସ୍ରେ ଆପଣଙ୍କୁ ଆଉ ଗୋଟେ କ'ଣ କହିଲା ବେଳକୁ ଆପଣ ଫଟକିନା ଧରି ପାରୁଥିବେ। ସେଥିପାଇଁ ଆପଣଙ୍କୁ କହୁଛି, ଆପଣ ସେଇଟାକୁ ସବୁବେଳେ ଘରେ ପ୍ରାକ୍ଟିସ୍ ନିଜେ କରନ୍ତୁ। ମୋ ପାଖରେ ମୁଁ ଆପଣଙ୍କୁ ଦେଖେଇଲି, ଆପଣ ତାପରେ ସେଟାକୁ ନିଜେ କରନ୍ତୁ। ଦେଖିବେ, ବହୁତ ବଢ଼ିଆ ହେଇଛି, ଆପଣଙ୍କର ପ୍ରାକ୍ଟିସ୍ ମଧ୍ୟ ହେଇଯିବ। ଘରେ ବସି ସନ୍ଧ୍ୟାବେଳେ ମଧ୍ୟ ଆପଣ ଅଧଘଣ୍ଟା ବାହାର କଲେ ମଧ୍ୟ ଆପଣମାନେ ଆରାମସେ ଶିଖିପାରିବେ। ସେଥିପାଇଁ କହୁଛି, ଘରୋଇ ଯେତିକି ହାଉସ୍ ୱାଇଫ୍ ମାନେ ଅଛନ୍ତି, ଯେଉଁମାନଙ୍କ ମନରେ ବହୁତ ଇଚ୍ଛା ଅଛି ଯେ ଆମେ କିଛି କରିବୁ, କିଛି ଶିଖିବୁ, କିଛି ନିଜର ଆଟଲିଷ୍ଟ ନିଜେ ଆମେ ନିଜର କରିକି ପିନ୍ଧିବୁ, ତ ସେଥିପାଇଁ କହୁଛି, ମୋତେ ମାତ୍ର ହାଫ୍ ମାନେ ଅଧଘଣ୍ଟାର ଟାଇମ୍ ଦିଅନ୍ତୁ ଆଉ ସେ ଅଧଘଣ୍ଟାରେ ହିଁ ଆପଣ ବହୁତ କିଛି ଶିଖିପାରିବେ। ଆପଣ ଅଲଗା ଟାଇମ୍ ମଧ୍ୟ ଏଇ ଅଧଘଣ୍ଟା ଟାଇମ୍କୁ ମୋବାଇଲ କିମ୍ବା ଅଲଗା ସବୁଥିରେ ଇନଭେଷ୍ଟ କରୁଛନ୍ତି, କିନ୍ତୁ ଯେଉଁଥିରେ କିଛି ଶିଖିପାରିବେ ସେ ଜିନିଷରେ ଇନଭେଷ୍ଟ କରନ୍ତୁ। ଦେଖିବେ, ଆପଣଙ୍କର ବହୁତ ନିଜେ ବି ଶିଖିବେ, ଆପଣ ନିଜେ ଶିଖିକି ନିଜର ବନେଇକି ଆପଣ କିଛି କରିପାରିବେ, ଯାହାକି ଆପଣଙ୍କୁ ନିଜକୁ ଗୋଟେ ଫିଲ୍ ହେବ ଯେ ନା, ମୁଁ କିଛି ଶିଖିଲି, ମୁଁ ସେଇଟା କିଛି କରିପାରିଲି ଆଉ ସେଇଟାକୁ ମୋ କାମରେ ଲଗେଇ ପାରିଲି। ଯେକୌଣସି ଜିନିଷ ଦେଖନ୍ତୁ, ଯେଉଁଟାକୁ ଆପଣ ନିଜ କାମରେ ଲଗେଇ ପାରିବେ, ସେଭଳି ଜିନିଷକୁ ବି ଦେଖିବା ପାଇଁ ଚେଷ୍ଟା କରନ୍ତୁ ଆଉ ଶିଖିବା ପାଇଁ ମଧ୍ୟ ଚେଷ୍ଟା କରନ୍ତୁ। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ନିହାତି ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିହାତି ଭାବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ। ଦେଖା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ବାଏ, ଧନ୍ୟବାଦ।